ସରିଗଲା ଜୀବନଯାତ୍ରା। ଜାଗରରେ ଗାଁରେ ହୋଇଥାନ୍ତା ନାଟକ, କିନ୍ତୁ ଗାଁ ଆଜି ନିଶବ୍ଦ। ରିହର୍ସାଲ ଘର ଅଛି, ହେଲେ ଆଉ ନାହାନ୍ତି ନାଟକର ତିନି କଳାକାର। ଏଭଳି ଦୁଃଖଦାୟକ ଘଟଣା ଘଟିଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଓସ୍ତପୁର ତିଆଡ଼ିକଣ୍ଡିଆଠାରେ। ନାଟକ ରିହର୍ସାଲ ସାରି ବୋଲେରୋ ଯୋଗେ କେନ୍ଦ୍ରାପଡ଼ା ବସ୍ଷ୍ଟାଣ୍ଡକୁ ଫେରିବା ସମୟରେ ବାଟରେ ସତେ ଯେମିତି ଛକି ବସିଥିଲା କାଳ। କ୍ଷଣକ ମଧ୍ୟରେ ସବୁ ହୋଇଗଲା ଓଲଟା ପାଲଟା। ବୋଲେରୋ ଦୁର୍ଘଟଣା ଘଟି ଚାଲିଗଲା ତିନି ଯାତ୍ରା କଳାକାରଙ୍କ ଜୀବନ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
6ଟା ଖଣ୍ଡ ସମୟରେ ଏଇଠି ଚା ପିଇକି ଗଲେ।
କେଉଁମାନେ?
ଯେଉଁ ଆକ୍ସିଡେଣ୍ଟରେ ବର୍ତ୍ତମାନ ଯେଉଁ ତିନି ଜଣ ମରିଛନ୍ତି, ଆଉ ଆକ୍ସିଡେଣ୍ଟ ଗାଡ଼ିଟା ସେ ଆମେ ଶୁଣୁଥିଲୁ ଡ୍ରାମା କରିବାକୁ ଆସୁଛନ୍ତି ସେ ପିଲା। ତାପରେ ସେ ଯେଉଁ ବିଟି ବସ୍ ଯାଉଥିଲା, ଭିଡ଼ ଥିଲା। ତାପରେ ବିଟି ବସ୍ ନ ଉଠେଇଲା, ଅତିରିକ୍ତ ଭିଡ଼ ହେବାରୁ ସେ କହିଲେ ଚାଲ ଆମ ଗାଡ଼ି ନେଇକି ଯିବା, ମୁଁ ଛାଡ଼ି ଆସିବି।
2 ଦିନ ହେଲା ଆସିଲେ, ଆସିକିରି ତାଙ୍କର 2 ଦିନ ରାତି ରିହର୍ସାଲ କରିକି ଯାଇଥାନ୍ତେ। କାଲି ରାତିରେ ବି ରିହର୍ସାଲ ହେଉଥିଲା। ତା ଆମେ ବି ରୋଷେଇବାସ କରିଥାନ୍ତୁ। କହିଲା ବେଳକୁ ଦୁଃଖ କାନ୍ଦ ମାଡ଼ୁଛି। ଆମ ଗାଁ ଭଳି ଆଜି ଖାଇବା ପିଇବା ନାହିଁ।
ଦୁର୍ଘଟଣାରେ ତିନି ଜଣ ମହିଳା କଳାକାରଙ୍କ ମୃତ୍ୟୁ ଘଟିଛି। ଦୁଇ ଜଣ ମହିଳା କଳାକାର ଓ ଗାଡ଼ି ଚାଳକଙ୍କ ସମେତ ଦୁଇ ଜଣ ପୁରୁଷ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଉଛନ୍ତି ଜ୍ୟୋତ୍ସ୍ନାରାଣୀ ପରମାଣିକ, ବେବିରାଣୀ ଦାସ, ରାଜଲକ୍ଷ୍ମୀ ରାଉତ। କଳାକାରମାନେ ନରଣପୁର ଗାଁରୁ ଡ୍ରାମା ରିହର୍ସାଲ ସାରି ଫେରୁଥିଲେ। ଗାଡ଼ିଟି ରାସ୍ତା ପାର୍ଶ୍ୱରେ ଥିବା ଗଛରେ ପିଟି ହୋଇଯାଇଥିଲା। ତୁରନ୍ତ ଆହତଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ତିନି ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟ ଆହତଙ୍କୁ ଚିକିତ୍ସା ନିମନ୍ତେ କଟକ ସ୍ଥାନାନ୍ତର କରାଯାଇଛି।
ହଠାତ୍ ଖବର ପହଞ୍ଚିଲା, ଆମେ 112 ଗଲା, ଆମେ ଥାନାକୁ, ଆମ ସାର୍ଙ୍କ ସହିତ ଆମ ସମସ୍ତ ଟିମ୍ ଆସିଲେ ଆଉ ରେସ୍କ୍ୟୁ କରିକି ଆମର ମାମୁ ମ୍ୟାଡ଼ାମ୍, ସେ ସୁନ୍ଦରା ସାର୍ ସମସ୍ତେ ମେଡ଼ିକାଲ ନେଇକି ଯାଇଛନ୍ତି। ଆମେ ଲାଷ୍ଟକୁ ବି ଗୋଟେ ଝିଅର ପୁରା ସିରିୟସ୍ କଣ୍ଡିସନ୍ ହେଲା, ତାକୁ ପଠାଇ ଦେଇଛୁ 108ରେ। ସେମାନେ ତ ନରଣପୁର ଗୋଟେ କୌଣସି ପ୍ରୋଗ୍ରାମ୍ ସାରିକି ଆସୁଥିଲେ, ତ ବୋଧେ ଟର୍ଣ୍ଣିଂ ପଏଣ୍ଟରେ କ'ଣ ହେଇଛି, ଆଉ ତ ଆମେ ଆଉ ଅଧିକା କିଛି କହିପାରିବାନି।
ଦୁର୍ଘଟଣା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।